କାନ୍ଦି କାନ୍ଦି ସନ୍ନ୍ୟାସ ନେଲେ ଷ୍ଟାର ବୋଲର। ଟେଷ୍ଟ ସିରିଜ ଜାରି ଥିବା ବେଳେ ଫାଷ୍ଟ ବୋଲରଙ୍କ ଅବସର ଘୋଷଣା, ଟିମ୍ରେ ମିଳିଲାନି ଜାଗା। ଶେଷରେ ସେ ତାଙ୍କର 12 ବର୍ଷର କ୍ୟାରିୟରକୁ ଶେଷ କରିବାକୁ କଠିନ ନିଷ୍ପତ୍ତି ନେଇଛନ୍ତି ଏହି କ୍ରିକେଟର। ତ ସେ କେଉଁ କ୍ରିକେଟର, କ'ଣ ପାଇଁ ସେ କାନ୍ଦି କାନ୍ଦି ସନ୍ନ୍ୟାସ ନେଲେ, କଥା ହେବା ସାରା ଅପଡେଟ୍ ଏହି ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟେଷ୍ଟ ସିରିଜ ଜାରି ରହିଥିବା ବେଳେ କ୍ରିକେଟକୁ ବାଇ ବାଇ କହିଛନ୍ତି ଜଣେ ଅଭିଜ୍ଞ ଫାଷ୍ଟ ବୋଲର। ଦଳରେ ଚୟନ ନ ହେବାରୁ ଶେଷରେ ସେ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେବାକୁ ଘୋଷଣା କରିଛନ୍ତି। ଏହାକୁ ନେଇ ସେ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ପ୍ରେସ୍ ମିଟ୍ ସମୟରେ ସନ୍ନ୍ୟାସ କଥା କହିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ଫାଷ୍ଟ ବୋଲର। ଶେଷ ଥର ପାଇଁ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। 2022ରେ ସେ ନ୍ୟୁଜିଲାଣ୍ଡର ଟେଷ୍ଟ ଚାମ୍ପିୟନସିପ୍ ବିଜୟୀ ହୋଇଥିଲେ। ଏଥିରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହି ଅଭିଜ୍ଞ ବୋଲର ଆଉ କେହି ନୁହନ୍ତି, ସେ ହେଉଛନ୍ତି ନିଲ୍ ୱାଗ୍ନର। 2008ରେ ଦକ୍ଷିଣ ଆଫ୍ରିକାରୁ ନ୍ୟୁଜିଲାଣ୍ଡ ଆସିଥିଲେ ୱାଗ୍ନର। ଏହାପରେ ସେ ଓଟାଗା ପାଇଁ ପ୍ରଥମ ଶ୍ରେଣୀୟ କ୍ରିକେଟ ନିଜର ପରିଚୟ ସୃଷ୍ଟି କରିଥିଲେ। ଗତବର୍ଷ ବେସିନ୍ ରିଜର୍ଭରେ ୱାଗ୍ନର ଏକ ଜବରଦସ୍ତ ବୋଲିଂ ପ୍ରଦର୍ଶନ କରିଥିଲେ। ତାଙ୍କର ଏହି ଯୋଗଦାନ ଯୋଗୁଁ ସେହି ମ୍ୟାଚ୍କୁ ନ୍ୟୁଜିଲାଣ୍ଡ ଇଂଲଣ୍ଡ 1 ରନ୍ରେ ପରାଜିତ କରିଥିଲା। ୱାଗ୍ନରଙ୍କ ଜେମ୍ ଆଣ୍ଡରସନଙ୍କୁ ଶେଷ ୱିକେଟ୍ ସମେତ 62 ରନ୍ ଖର୍ଚ୍ଚ କରି 4 ୱିକେଟ୍ ନେଇଥିଲେ। ସନ୍ନ୍ୟାସ ନେଇ ନିଲ୍ ୱାଗ୍ନରଙ୍କ ମଙ୍ଗଳବାର ଏକ ପ୍ରେସ୍ ମିଟ୍ କରିଛନ୍ତି। ଏହି ସପ୍ତାହ ମୋ ପାଇଁ ଭାବପ୍ରବଣ ସମୟ ଥିଲା। ଏହିପରି କୌଣସି ପ୍ରିୟ ଅବସ୍ଥାରୁ ଦୂରେଇ ଯିବା ସହଜ ନୁହେଁ, ଯେଉଁଥିପାଇଁ ମୁଁ ବହୁତ କିଛି ଦେଇଛି। ବର୍ତ୍ତମାନ ଆପଣମାନଙ୍କୁ ସୁଯୋଗ ଦେବା ପାଇଁ ସମୟ ଆସିଛି। ନ୍ୟୁଜିଲାଣ୍ଡ ପାଇଁ ମୋ କ୍ରିକେଟ କ୍ୟାରିୟର ପ୍ରତ୍ୟେକ ମୁହୂର୍ତ୍ତକୁ ମୁଁ ଉପଭୋଗ କରି ଏକ ଦଳ ଭାବରେ ଆମେ ଯାହା ହାସଲ କରୁଛୁ, ସେଥିପାଇଁ ମୁଁ ଗର୍ବିତ। ନ୍ୟୁଜିଲାଣ୍ଡ ପାଇଁ ନିଲ୍ ୱାଗ୍ନର 64 ମ୍ୟାଚ୍ ଖେଳି 260 ୱିକେଟ୍ ହାସଲ କରିଛନ୍ତି। 27.57 ହାରରେ ସେ ୱିକେଟ୍ ହାସଲ କରିଥିଲେ। ଖାଲି ସେତିକି ନୁହେଁ, ସେ ଟେଷ୍ଟ କ୍ରିକେଟ ତାଙ୍କ ନାମରେ ଏକ ଅର୍ଦ୍ଧଶତକ ମଧ୍ୟ ରହିଛି। ନ୍ୟୁଜିଲାଣ୍ଡ ପାଇଁ ସେ ଶେଷ ମ୍ୟାଚ୍ ଗତ ଫେବୃଆରୀ 13 ତାରିଖରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିଲେ। ତ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଏକ ଦୁଃଖଦ ଘଟଣା, ଯେଉଁ ବଡ଼ ଘଟଣା ହେଉଛି, ନ୍ୟୁଜିଲାଣ୍ଡ ଷ୍ଟାର ବୋଲର ନିଲ୍ ୱାଗ୍ନର, ସେ ତାଙ୍କୁ ଦଳୀୟ ସ୍ଥାନ ନ ମିଳିବାରୁ ସେ ଅଚାନକ ତାଙ୍କୁ ପ୍ରେସ୍ ମିଟ୍ ଦ୍ୱାରା ଯେଉଁ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ସେଥିପାଇଁ ସେ ଯେଉଁ ପ୍ରେସ୍ ମିଟ୍ରେ ସନ୍ନ୍ୟାସ ଘୋଷଣା କରିବା ବେଳେ କାନ୍ଦି କାନ୍ଦି ସେ ଘୋଷଣା କରିଥିଲେ। ସେଥିପାଇଁ ସେ ବହୁତ ଭାବପ୍ରବଣ ବି ହୋଇପଡ଼ିଥିଲେ। ତ ସେ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିସାରିଛନ୍ତି, ତ ତାଙ୍କୁ ଆଉ ଟେଷ୍ଟ କ୍ରିକେଟ ଦେଖିବାକୁ ମିଳିବ ନାହିଁ। ସେ ଏକ ବହୁତ ଉଦୟମାନ ଟେଷ୍ଟ ବୋଲର ଥିଲେ ନ୍ୟୁଜିଲାଣ୍ଡ ପାଇଁ। ତ ଇଏ ଥିଲା ବଡ଼ ଅପଡେଟ୍, ଯେଉଁ ନ୍ୟୁଜିଲାଣ୍ଡ କ୍ରିକେଟ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଏମିତି ଏକ ଆଉ ଦମଦାର ଭିଡ଼ିଓରେ ଆସନ୍ତାକାଲି। ତ ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।